Audio Jungle. Audio Jungle.
ସମସ୍ତ ସରପଞ୍ଚ, ଯେହେତୁ ଆମର 6998 ସରପଞ୍ଚ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ହକର ଲଢ଼େଇ ଇଏ। ଏଠି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେବା ପାଇଁ ଏଠି।
ଆପଣଙ୍କୁ ସରକାର କଲେକ୍ଟର ଦାୟିତ୍ୱ ମଧ୍ୟ ଦେଇକି, ADM ଦାୟିତ୍ୱ ଦେଇକିରି ମଧ୍ୟ ଆଉ କ'ଣ ଆପଣ ଏକ୍ସଟ୍ରା ଦାବି ରହିଛି, ସେଟା ଟିକେ କୁହନ୍ତୁ।
ଆମକୁ ଦାୟିତ୍ୱ ତ ନାମକୁ ମାତ୍ର ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ତାହା ପ୍ରକୃତରେ କାର୍ଯ୍ୟକାରୀ ହେଉନାହିଁ, ଯେହେତୁ ଆମର ଅଧିକାରକୁ ସମ୍ପୂର୍ଣ୍ଣ ଭାବେ କ୍ଷୁଣ୍ଣ କରାଯାଇଛି। ଆଜି ଆପଣମାନେ ଦେଖିବେ, ଆମ ଓଡ଼ିଶା ନବୀନ ଓଡ଼ିଶା ଯେଭଳି ଭାବେ 50 ଲକ୍ଷ ଟଙ୍କା ଅନୁଦାନ ଆସିଲା, ସେଥିରେ ସରପଞ୍ଚମାନଙ୍କୁ ସିଧାସଳଖ ବାଦ ଦିଆଗଲା, ଏମଏଲଏମାନଙ୍କୁ ପ୍ରାୟୋରିଟି ଦିଆଗଲା।
ଯେତେ ପ୍ରକାର ଯୋଜନା ଅଛି, ସବୁ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା, ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ କରିବା ପାଇଁ ସରପଞ୍ଚମାନେ ହିଁ ମୁଖ୍ୟ। ଏବଂ ସେମାନେ ଯେହେତୁ ପରିଶ୍ରମ କରୁଛନ୍ତି, ସରକାର ଯୋଜନାକୁ ସଫଳ କରାଉଛନ୍ତି, ତାହେଲେ ସେମାନଙ୍କୁ ଅବହେଳା କରାଯାଉଛି ଏଇଥିପାଇଁ ଯେ ପ୍ରକୃତରେ ତାଙ୍କର ପ୍ରାପ୍ୟ, ତାଙ୍କର ଯେଉଁ ମୂଲ୍ୟ, ଯେଉଁ ସେମାନେ ଶ୍ରମଦାନ କରୁଛନ୍ତି, ଗୋଟେ ଶ୍ରମିକଠୁ ବି ଆହୁରି କମ୍ ପ୍ରାପ୍ୟ ସେମାନେ ପାଉଛନ୍ତି।
ନାଇଁ, ସରକାର ଆପଣଙ୍କୁ ତ କଲେକ୍ଟର ପାୱାର ବି ଦେଇଥିଲେ।
ନାଇଁ, ପାୱାର ଦିଆଯାଇଛି, କଲେକ୍ଟର ପାୱାର ଦିଆଯାଇଛି, କିନ୍ତୁ ତାକୁ ବାସ୍ତବିକ ପାୱାରଟା ମିଳିନି। ଯଦି ପାୱାର
ପ୍ରତିନିଧି ହିସାବରେ ଚୟନ କରୁଛନ୍। ସାଧାରଣ ନିର୍ବାଚନରେ ଯଦି ଦେଖିବେ, ସାଂସଦମାନଙ୍କର ଆଉ ବିଧାୟକମାନଙ୍କର ପ୍ରତି କେନ୍ସି ପ୍ରକାର ଅନାସ୍ଥା ପ୍ରସ୍ତାବର ବ୍ୟବସ୍ଥା ନେଇନା। ସେଥିର୍ଲାଗି ଆମର ପ୍ରତି ବି କମ୍ ସେ କମ୍ ଇ ବିଚାରଧାରା ପରିବର୍ତ୍ତନ କରି କରି ଆମର ଇ ଅନାସ୍ଥା ପ୍ରସ୍ତାବଟାକୁ ଉଚ୍ଛେଦ କରବାର୍ ଲାଗି ଆମେ ସରକାର ପାଖରେ ଦାବି ରଖୁଛୁ। ଆମକୁ ଯେନ୍ 2350 ଟଙ୍କା ଅନରିୟମ ପଇସା ଦଉଛନ୍, ସେଟା ବହୁତ କମ୍ ମନେ କରୁଛୁ ଆମେ। ଗୋଟେ କଳାକାର ଭତ୍ତା ଯଦି ସରକାର ଦଉଛନ୍, ତାଙ୍କୁ 3000 ଟଙ୍କା ପାଉଣା ଦଉଛନ୍, ସେତାର ଲାଗି ଆମକୁ ଗୋଟେ ଘୃଣାର ଶିକାର ହେବା ବୋଲେ ଆମେ ନିଜେ ଅନୁଭବ କରୁଛୁ। ଏ ପ୍ରକାର କିଛି 15 ଦଫା ଦାବି ନେଇକରି ଆମେ ସରକାରଙ୍କର ଗହଣରେ ଗତ 22 ତାରିଖ ଦିନ ଆମେ ଜିଲ୍ଲାପାଳଙ୍କ ମହୋଦୟ ତାଙ୍କର ତରଫରୁ ଆମେ ରାଜ୍ୟପାଳ ଆଉ ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରିଥିଲୁ। ଆଜି ତାର କେନ୍ସି ପ୍ରକାର ସୁବିଚାର ସରକାର ନାଇଁ କରବାର ଦ୍ୱାରା, ସରକାର ବାହାଦୁର ନାଇଁ କରବାର କାରଣରୁ ଆଗାମୀ ଦିନରେ ରାଜ୍ୟ ସଂଘ ଯାହା ବି ନିଷ୍ପତ୍ତି ନେଇଥିଲା, ସେ ନିଷ୍ପତ୍ତି ଆକାରରେ ଆଜି ଆମେ ରାଜରାସ୍ତାରେ ଭୁବନେଶ୍ୱରରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଇ ସଂଘର ଆହ୍ୱାନ କ୍ରମେ ଆମେ ଯେନ୍ ଆଜି 6798 ସରପଞ୍ଚ ଏକତ୍ରିତ ହେଇଛୁ, ଇଏ ଆଗାମୀ ଦିନରେ ଯଦି ସରକାର ଏଟାକୁ ସରକାର ବାହାଦୁର ନେଇ ଶୁଣବେ ଆମର କଥାକୁ, ଆମେ ତୀବ୍ରତର ବିରୋଧ କରମୁ। ସରକାରର ସବୁ କାର୍ଯ୍ୟକାଳ ଆମର ସାଙ୍ଗରେ ଯେନ୍ ପ୍ରକାର ଖେଳ ଖେଲୁଛନ୍, ଆମେ ବି ତାଙ୍କର ସାଙ୍ଗରେ ସେ ପ୍ରକାର
ଆଗକୁ ଭୋଟ ବି ଅଛି, ଆପଣ କ'ଣ?
ଆଗରେ ଇଲେକ୍ସନ ଅଛି।